ଏନ୍ଏଚ୍ ଉପରେ ଭୋଜି ଭୋଜି ମାନିବାକୁ ପଡ଼ିବ। ଏନ୍ଏଚ୍ ଉପରେ ଆସିଗଲା ପ୍ଲେଟ୍। ହଁ ମ, ରେଡ଼ି ରେଡ଼ି ରେଡ଼ି। ଏଇ ତ ମଜା, ଆଉ କ'ଣ? ଏଇଠି ଚୁଲି ଲାଗିବ, ଏମିତି ଏମିତି ଚୁଲି ଲାଗିବ ଆଜ୍ଞା।
ଡାଲିଟେ ହବ, ଭାତଟେ ହବ, ଡାଲିଟେ ହବ, ବୋଉ ରାଇତା ହବ।
ଖାଇକି ଯିବ ରହିତା।
ଦେଖ, ସେ ଆମ ସ୍ୱାମୀ, ଇଏ ଆମ ଝିଆରୀ, ଇଏ ଆମ ଭାଉଜ, ଇଏ ଆମ ସାନ ପୁତୁରା। କୁମ୍ଭମେଳା ଚାଲୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
Welcome to my channel Odia ବୋହୂ ଅମୃତା।
ଆମେ ବାହାରିଲୁ ପ୍ରୟାଗରାଜ। ଏବେ ଯାଉଛୁ ଛୁଆଙ୍କୁ ସ୍କୁଲରୁ ଆଣିବାକୁ। ଛୁଆଙ୍କୁ ସ୍କୁଲରୁ ଆଣିକି ଘରେ ଛାଡ଼ି ଦେଇକି ଯିବୁ ବାହାରିକି ପ୍ରୟାଗରାଜ। ହେଲା, ଆଉ ଓଡ଼ିଆ ବୋହୂ ଅମୃତା ଚ୍ୟାନେଲରେ ଆପଣମାନେ ଦେଖିବେ ଆମେ କେମିତି ଯାଉଛୁ ପ୍ରୟାଗରାଜ ବୁଡ଼ ପକେଇବାକୁ, କ'ଣ ଭିଡ଼ ଭାଡ଼ ସବୁ ହେଇଛି, କ'ଣ ହେଇଛି ସେଠି ପହଞ୍ଚିଲେ ସିନ୍ କ'ଣ।
ଚ୍ୟାନେଲ ଓଡ଼ିଆ ବୋହୂ ଅମୃତା ନାହିଁ।
ୱିଦାଉଟ୍ ଓଡ଼ିଆ ବୋହୂ ଅମୃତା ଆକ୍ଚୁଆଲି ଯାଉନାହାନ୍ତି ସାଙ୍ଗରେ ବୁଡ଼ ପକେଇବାକୁ। ସ୍ୱାମୀ ଏଠି ଆକ୍ଚୁଆଲି ମୁଁ ଶୁଣିଥିଲି ସ୍ୱାମୀ କି ସ୍ତ୍ରୀ ଯିଏ ଜଣେ ବୁଡ଼ ପକେଇଦେଲେ ଆଉ ଜଣଙ୍କର ବି ସେଇ ପୁଣ୍ୟଟା ହେଇଯିବ।
ମୋ ସ୍ୱାମୀ ଯାଉଛନ୍ତି।
ସେଥିପାଇଁ ମୁଁ ଯାଉଛି।
ମୋ ନାଁରେ ପାଣି ଟେକିଦବ।
ଛୁଆଙ୍କର ହଁ, ଛୁଆଙ୍କର ସ୍କୁଲ ଫୁଲ ଅଛି ବୋଲି ଓଡ଼ିଆ ବୋହୂ ଅମୃତା ଯାଉନାହାନ୍ତି ସିଏ। ତେଣୁକରି ତାଙ୍କ
ଆସିକି ଉପରେ ଉଠିଲା।
ଚ୍ୟାନେଲରେ ମୁଁ ବ୍ଲଗ୍ ପକେଇବି। ଆଉ ଦେଖନ୍ତୁ ଆମେ କେମିତି ମଜାମସ୍ତି କରୁଛୁ, ଯାଉଛୁ ପୁରା ଫ୍ୟାମିଲି। ଫ୍ୟାମିଲି ନୁହଁ, ଅଧା ଫ୍ୟାମିଲିର ଅଧା ପର୍ସନ୍ ଯାଉଛୁ। ଆଉ ଆମର ହଁ, ବାଟରେ ହବ ମौज ମସ୍ତି ହବ, ରୋଷେଇବାସ ହବ, ହୋଟେଲରେ ଖିଆପିଆ ନା କରିବା ନ କରିବାର ଇରାଦା ଅଛି।
ଆଉ ଅଧା ପର୍ସନ ଘରେ ରହୁଛୁ।
ତ ଭାତଟେ ହବ, ଡାଲିଟା ହବ, ସବୁ ହବ, କିନ୍ତୁ ଓଡ଼ିଆ ବୋହୂ ଅମୃତା ଖାଇବେନି, ଆଉ ସେ ଘରେ ଥିବେ। କ'ଣ?
କହିଲି ତମେ ଯାଅ, ତମେ ଭାତ ଡାଲମା କରିକି ଫଟୋ ଛାଡ଼ିବ, ମାଛ ମାଂସ ଭଲ ମନ୍ଦ କରି ଖାଇକି ତମକୁ ଫଟୋ ଛାଡ଼ିବୁ, ଛଣା ଛଣି।
ହଁ, ଆମେ ତ ସାଧା କେବଳ ଖାଇବୁ।
ହୋଟେଲରେ ଖାଇଥିଲେ ହେଲେ କିନ୍ତୁ ଆଇଁଷ ଫାଇଁଷ ଖାଇ ହେଇଥାନ୍ତା।
ଏମିତି କଥା। ମନ ଦୁଃଖ ହଉଛି କି? ମନ ଦୁଃଖ ହଉଛି କି ନାଇଁ? ହଁ, ହଉ। ଏବେ ଛୁଆଙ୍କ ସ୍କୁଲକୁ ଆସିଗଲୁ, ଛୁଆଙ୍କୁ ସ୍କୁଲରୁ ପିକ୍ କରିବା ପାଇଁ। ଟିକେ ଡେରି ହେଇଗଲାଣି 5-10 ମିନିଟ୍। କ'ଣ?
ଆଗୁଆ ପୁଣ୍ୟ କରିଦେଇକି ପଳେଇଥିଲି ସ୍ୱାମୀ ପାଇଁ।
ତ ସାଙ୍ଗମାନେ, ଆମେ ଏବେ ବାହାରିଲୁ। ଏଇ ଗାଡ଼ିଟାକୁ ଆକ୍ଚୁଆଲି ଆମେ ଯାଉଛୁ ଯେହେତୁ କୁମ୍ଭମେଳା, ତ ଏଇ ଗାଡ଼ିଟା ସର୍ଭିସ୍ ସେଣ୍ଟରରେ 2-4 ଦିନ ପାଇଁ ଦେବାର ଥିଲା। ତ ଗାଡ଼ି ସବୁବେଳେ ଦରକାର ରହୁଥିଲା, ଦେଇ ହେଉନଥିଲା। ଏବେ ଯେହେତୁ ଆମେ ଦୁଇ ଭାଇ ଯାକ ଯାଉଛୁ, ଘରେ ଗାଡ଼ି ଖାଲି ଥୁଆ ହେବ, ତେଣୁକରି ମୁଁ ଦେଖିଲି ଏଇ ସୁଯୋଗରେ ଗାଡ଼ିଟାକୁ ଦେଇଦେବି। 2-4 ଦିନର କାମ ଯାହା ଅଛି ସର୍ଭିସ୍ ସେଣ୍ଟର ହେଇଯିବ। ତ ଆମେ ଗୋଟେ ମୁଁ ପଳେଇ ଆସୁଛୁ, ଗାଡ଼ିଟାକୁ ସର୍ଭିସ୍ ସେଣ୍ଟର ଦେଇଦେବୁ। ଏମାନେ ଅତୁ ମମି ହେରିକାଙ୍କୁ ନେଇକି ଆର ଗାଡ଼ିରେ ଆସୁଛି, ସେଇଠୁ ବାହାରିବୁ। ତ ଚାଲନ୍ତୁ, ଗାଡ଼ିଟାକୁ ସର୍ଭିସ୍ ସେଣ୍ଟର ଦେବା ଆଉ ସେଇଠୁ ବାହାରିବା ଠାକୁରଙ୍କ ନାଁ ନେଇକି କୁମ୍ଭମେଳା। ଚାଲନ୍ତୁ ଯିବା। ତ ଆମେ ଏବେ ବାହାରି ସାରିଲୁଣି, ସୋରୁମ୍ରେ ଗାଡ଼ି ଦେଇକି ଏ ଗାଡ଼ିରେ ବାହାରି ସାରିଲୁଣି। ଏବେ ଯିବା ମଞ୍ଚେଶ୍ୱର। ମଞ୍ଚେଶ୍ୱରଠୁ ଆଣ୍ଟି ପିଇସାଙ୍କୁ ଧରିବା, ସାଙ୍ଗରେ ଚାଲିବା ମହାକୁମ୍ଭ। ଚାଲନ୍ତୁ ଯିବା। ଏଇଟା କ'ଣ ବନେଇଛୁ ଆଣ୍ଟି? ଏଇଟା କ'ଣ ବନେଇଛୁ?
ଅଟକାଳି।
ଅଟକାଳି ବାଟରେ ଖାଇବାକୁ।
ହଁ।
ପୁରା ଫୁଲ୍ ପ୍ରିପାରେସନ୍ ନାଇଁ? ସଉଦାପତ୍ର ପୁରା ଅଲଗା ପ୍ରକାର ମଜା ଆଉ ନାଇଁ? ଆଣ୍ଟି ଫ୍ରିଜ୍ ପୁରା ଖାଲି କରି ନେଇ ପଳେଇବା। ଆଉ ଆଣ୍ଟି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଏ ଫାଇନାଲି।
ହଁ, ବହୁତ ଖୁସି।
ମୋତେ ଖୁସି ଲାଗୁଛି ଯେ ପିଇସା ଏତେ ଦିନ ପାଇଁ ଯାଉଛନ୍ତି ଆମ ସାଙ୍ଗେ। ଆମର ଏ ଆଣ୍ଟି।
ନାଇଁ, ଏଇ ତମେ ଇଆଡ଼େ ଶୁଣି ପଳେଇ ଆସ, ସେଇଠି ବସ।
ନାଇଁ, ମୁଁ ଯାଇପାରିବିନି, ଯାଇପାରିବିନି ମୁଁ।
କାହିଁକି?
ଇଏ ହେଇକି
ମୁଁ ତୋ ପାଖେ ବସିକି ସେପଟକୁ।
ଓ ବାଡ଼ା।
କେତେବେଳେ ନଗୁଛ?
ଆଣ୍ଟି, କ'ଣ ଧରିଛ?
ଏ ମୁଁ
ଦହି ଆଣ୍ଟି ଖାଦ୍ୟ।
ମତେ ମୁଁ ପୁରା ଚୁଟି ମୋ ଉପରେ ବି ସବୁ।
ବବୁଲୁ, କବାଟ ବାଡ଼ା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତମେ ଗୁଡ଼ି ଦଉଛି।
ଗୁଡି ଅଛି ଗୋଟେ ଗାଡ଼ିରେ, ଆଉ ଗୁଡି ବୋଲିକି ଗୋଟେ ଗାଡ଼ିରେ ଅଛି।
ଠିଆ ହେଇ ପଡ଼। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅତୁ, ହଁ, ଦେଖା ହେଲା। ପିସା ଏଇଠି ଦେଖା ହେଲା। ହଁ, ଜୟ ଜଗନ୍ନାଥ। ଆମ ଯାତ୍ରା ଆରମ୍ଭ ହେଲା।
ଜୟ ଜଗନ୍ନାଥ।
ତାକୁ ଅନେଇକି କୁହ ଯେମିତି ସିଧା ଦେଖାଯିବ।
ହେଇନି ବେ।
କଣ ହେଇନି ସବୁ କୁହ।
ଆଉ ଥରେ
ଆମେ ଗାଁରୁ ଆସିଲୁ।
ଆମେ ଗାଁରୁ ଆସିଲୁ।
ତମ ଗାଁ କୁଆଡ଼େ?
ଗୋଠପାଟଣାରୁ। ଏଠି ନଣନ୍ଦ ନଣନ୍ଦେଇ ସାଙ୍ଗରେ
କଳା ସୁଟ ଆଉ ଥରେ ଥିବି।
ଜଳଖିଆ ପତ୍ର ସବୁ ବନ୍ଧାବନ୍ଧି କଲୁ ଆଉ ଚାଲିଲୁ।
ମମି ମୁହଁଟା ଦେଖାଯାଉନି।
ଏଇଟା
କଥା
ତମ ଏଟା ଦିଶୁନି। ବାହାରିଲୁ କୁଆଡ଼େ?
ଦେଖାଯାଉନି।
ହଁ, ବାହାରିଲୁ କୁମ୍ଭ ମେଳା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇଏ ଆମ ଭଉଣୀ, ବଡ଼ ଭଉଣୀ। ଇଏ ଆମ ପୁତୁରା ବବୁଲୁ। ଇଏ ଦେଖା ସେ ଆମ ସ୍ୱାମୀ। ଇଏ ଆମ ଝିଆରୀ। ଇଏ ଆମ ଭାଉଜ। ଇଏ ଆମ ସାନ ପୁତୁରା। କୁମ୍ଭମେଳା ଚାଲୁ। ଜୟ ଜଗନ୍ନାଥ।
ନନ୍ଦୁ, ଆଡ଼େ ଟିକେ ଅନଉନ। ନନ୍ଦୁ, ଟିକେ ଆଡ଼େ ଅନଉନ। ଦିଅ, କ'ଣ ଟିକେ କହିଦିଅ।
କହିଦିଅ ଟିକେ।
ଧର।
ନିଅ।
ଧରୁନା।
ଇଏ ଆମ ସ୍ୱାମୀ। ଇଏ ଜୟ ଭାଉଜଙ୍କ ନଣଦେଇ, ବବୁଲ ପିଇସା।
ଆରେ କହୁନ କଣ?
କହୁନ ଟିକେ, ଧର।
କ'ଣ କହିବୁ?
କଣ କହିବି? ଶଳା ଭାଉଜ ତ ସବୁ କହିଦେଲେ।
ହଁ।
ଆଉ କଣ ଗୋଟେ?
ଜୟ ଜଗନ୍ନାଥ। ଯାତ୍ରା ଆରମ୍ଭ ହେଲା ଆଜି।
ଜୟ ଜଗନ୍ନାଥ।
3ଟା ସମୟରେ ଆମେ ବାହାରିଲୁ, ପ୍ରୟାଗରାଜ ଯାଉଛୁ। ହଁ। ସବୁ ସେଇ ଠାକୁରଙ୍କ ଇଚ୍ଛା, ଯାଇ ପହଞ୍ଚିଲା ପରେ ଯାହା ହବ। ଜୟ ଜଗନ୍ନାଥ। ଆଉ ଆମ ସାଙ୍ଗରେ ଝିଆରୀ ଅଛି ଗୁଡି, ମୋ ସ୍ତ୍ରୀ ଅଛି ସସ୍ମିତା, ଆମ ସୋନୁ ବାପା ଅଛନ୍ତି, ଅତୁ ଅଛି, ପୁତୁରା, ବଡ଼ ପୁତୁରା ବବୁଲ, ଆଉ ଆମର ଶଳା ଭାଉଜ, ଆଉ ନାନୀ ସମାନ ସିଏ ବି ଯିବେ ଆମ ସାଙ୍ଗରେ।
ନା ନାଇଁ ନା।
ତାଙ୍କ ନାଁ କ'ଣ?
ଜୟନ୍ତୀ ମହାନ୍ତି।
ଜୟନ୍ତୀ ମହାନ୍ତି। ଆମେ ସମସ୍ତେ ଏକ ମନରେ ବାହାରିଛୁ ପ୍ରୟାଗରାଜ। ତାପରେ ରାମ ମନ୍ଦିର ବି ଦର୍ଶନ ହେବ, ଯାହା ତା ଭିତରେ ପଡ଼ିବ ସବୁ ଦର୍ଶନ ହେଇକି ଆସିବ। ଆଉ ତା ଭିତରେ ସବୁ ଫ୍ୟାମିଲି ଆମେ ଯାଇକି ଯାଉଛୁ।
ଦର୍ଶନ ହବ।
ତାପରେ ରୋଷେଇବାସ ସବୁ ବ୍ୟବସ୍ଥା କରାହେଉଛି, ନିଜେ ନେଇକି ଯାଉଛୁ, ରୋଷେଇ ଫୋଷେଇ କରିବୁ ବାଟରେ। ଆଉ ଠାକୁରଙ୍କୁ ଦର୍ଶନ କରି ଭଲରେ ଭଲରେ କେମିତି ଫେରିବୁ ଆଶା ଅଛି। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଇଏ ଆମ ଅପା। ଏଇଠି ଖାଦ୍ୟ ଯାଉଛି, ଖାଇବୁ।
ଜଳଖିଆ।
ଜଳଖିଆ ଯାଉଛି, ଖାଇବୁ। ଆମ ଅତୁ କ'ଣ ଫୋନ୍ ଧରିକି କଥା ହେଉଛି।
ଏ ଫୋନ୍ଟା ଏଠି ଇଏ ଲାଗିଛି, ବନ୍ଦ କର।
ଆମେ ପେଟ୍ରୋଲ ଟାଙ୍କିରେ ଅଛୁ, ଗାଡ଼ିରେ ପେଟ୍ରୋଲ ପଡ଼ୁଛି। ପେଟ୍ରୋଲ ପକେଇ ସିଧା ଯାତ୍ରା କରିବୁ ପ୍ରୟାଗରାଜ। ଆଉ ଗୁଡୁ ଏମିତି ଧରିଥିବି। ଇଏ ଆମ ଝିଆରୀ ଗୁଡି। ଇଏ ଆମ ଝିଆରୀ ଗୁଡି। ତାର ଆର ମାସରେ ବାହାଘର, 2 ମାସ ପରେ ବାହାଘର ହେଇଯିବ। ତାକୁ ନଉଛୁ ପ୍ରୟାଗରାଜରେ ବୁଡ଼େଇକି ଆଣିକି ଆସିବ। ତାଟେ ରାମ ମନ୍ଦିର ବୁଲେଇବୁ, ବାରାଣସୀ ଟିକେ ବୁଲେଇବୁ, ଆଉ ସିଆଡ଼େ ସିଆଡ଼େ ଆଉ ଯାହା ଥିବ ବୁଲିକି ଆସିବୁ, ଆଉ ଚାରିଧାମ କରିବୁ। ଜୟ ଜଗନ୍ନାଥ। ଭଲରେ ଯାଇ ଭଲରେ ଫେରିବୁ। ଜୟ ଜଗନ୍ନାଥ। ଆମ ଗୁଡ଼ିକି ଟିକେ ସମସ୍ତେ ଦେଖ। ଗୋଟେ ଆମର ବହୁତ ହସ୍କୁରି ଦେଖ, ବହୁତ ଜିନିଷ ମୁଣ୍ଡେଇକି ରଖିଛି। ଇଏ ଆମ ଭଉଣୀ ଖାଲି ଖାଦ୍ୟ ଧରି ବଇଛନ୍ତି। ଇଏ ଆମ ଭାଉଜ ଚୁପ୍ ହେଇ ବଇଛନ୍ତି, ତାଙ୍କ ସ୍ୱାମୀ ପାଲା କରନ୍ତି। ଇଏ ଆମ ପୁତୁରା କିରଣ କୁମାର।
ଠିଆ ହେଲେ ଆଣ୍ଟି ଖାଇବା।
ଖାଇବା ପିଇବା ହବ ଆଉ।
ଆଜି ଗୁରୁବାର ନା?
ହଁ।
ଆଉ ଅନ୍ଧାର ହେଇଗଲେ ଖିଆପିଆ ହବନି।
ନା ନା।
ସେଥିପାଇଁ ଆଇଛି ଘରୁ ଭାତ ନା କଣ?
ଭାତ, ଡାଲମା, ଭଜା, ପାମ୍ପଡ଼, ଆଚାର ସବୁ ଆସୁଛି।
ହଁ।
ଏ ଟିକେ ଖାଇବୁ ଆଉ ଟିକେ ମଜା ନେବୁ ଆଉ।
ହଁ।
ଆଉ ଆମ ସ୍ୱାମୀ ଆଇଛନ୍ତି, ଆଉ ପୁତୁରା, ସାନ ପୁତୁରା, ବଡ଼ ପୁତୁରା, ବଡ଼ ଭାଉଜ, ଆମ ବଡ଼ ଅପା, ଆଉ ବୁଢୀ ଝିଆରୀ। ତାର ଏ ବର୍ଷ ବାହାଘର ହେଇଯିବ, ସେ ଆଣିକିରି ପୁରା ଏଥିରେ ବୁଡ଼େଇ ନେବୁ। ଅପା, ସେ ଚପଲ।
ଏନ୍ଏଚ୍ ଉପରେ ଭୋଜି ଭୋଜି ମାନିବାକୁ ପଡ଼ିବ। ଏନ୍ଏଚ୍ ଉପରେ ଆସିଗଲା ପ୍ଲେଟ୍। ହଁ ମ, ରେଡ଼ି ରେଡ଼ି ରେଡ଼ି। ଏଇ ତ ମଜା ଆଉ କ'ଣ। ଏଇଠି ଚୁଲି ଲାଗିବ, ଏମିତି ଏମିତି ଚୁଲି ଲାଗିବ ଆଜ୍ଞା। ଚାଲିଛି ଭୋଜି। ଏଇ
ତୁ ଧରୁନୁ।
ଆମର ମିକ୍ସଚର।
ବାବୁ ପୁରା ହାଣ୍ଡି ସଫା କରିଦେଲା। ପିଲାବେଳୁ ତାର ଅଛି ହାଣ୍ଡି ସଫା କରିବା ଅଭ୍ୟାସ। ମୋର ପିଲା ଛୁଆଙ୍କ ପିଲାବେଳ କଥା ମୋର ମନେ ପଡ଼ୁଛି। ମୁଁ ଏମିତି ବସେଇଦେବି ଦୁଇ ଭାଇ ଛୁଆଙ୍କୁ ଦୁଇ ପଟେ, କହି ହାଣ୍ଡି ସେ ହାଣ୍ଡି ସଫା କରିଦିଅ। ସେ ଜିଦି ଭାତରେ ଭାତ ସବୁ ଖାଇଦେବେ। ଆରେ ଘରେ ଆଳୁ ସିଝା ହେଉଥିଲା, ଦୁଇଟା ନେଇଯାଇଥିଲେ ହେଇଥାନ୍ତା। ରିନା, ଭାତ ନେବ? ବୁଢ଼ୀ ବୁଢ଼ୀ ଦେ, ବାବୁ ଗୋଟେ ଦେଇଦେ ତାକୁ। ବୁଢ଼ୀ, ତୁ ଡାଲମା, ତୁ ଫଳ ନେଇଯା।
ଷ୍ଟପ୍।
ଯୋଉ ଭାତ ଡାଲି ଯୋଉ ଖାଉଛୁ ତରକାରୀ।
ଭାତଟେ ହବ।
ଆଣ୍ଟି, ରୋଷେଇ କ'ଣ ହବ?
ଭାତଟେ ହବ, ଡାଲିଟେ ହବ।
ଟିକେ ଜୋର, ଟିକେ ବଡ଼ ବଡ଼।
ଭାତଟେ ହବ, ଡାଲିଟେ ହବ,
ରାଇତା।
କୋଉ ରାଇତା ହବ।
ଖାଇକି ଯିବ ରହିତା।
ତୁ ଖା ମ।
କଣ
ଗାଡ଼ିଆ ଅଛି ଯା।
ଚେୟାର।
ବୁଢ଼ୀ ରିନା, ଗୋଟେ ଗାଡ଼ିଆ ଅଛି ଯା, ହାତ ଧୋଇ।
ହଁ, ପିଇସା ପାଉରୁଟି ଖାଉଛନ୍ତି। ବୁଢ଼ୀ କହୁଛି ପିଇସାଙ୍କୁ ନ ନେଇବେ। ଗୋଟେ ଏଇଠି ଫଟୋ ଉଠେଇଦେଲୁ ମୁଁ।
ବୁଢ଼ୀ ଏକା ଅଛି, ଏକାଥରେ ହାତ।
ଆରେ ପାଣି ସରିଗଲେ ତ ଲୋଡ ହବ, କିଛି ଅସୁବିଧା ନାହିଁ।
ବୁଢ଼ୀ ଯିବ।
ଗୋଟେ କାମ କର।
ସଞ୍ଜୁ ବାସନ ଧୋଇଲା ଭଳିଆ ଧୋଇଦିଅ।
ଆଣ୍ଟି, ଏତିକି ପାଣିରେ ଆଗରୁ କେହି ବାସନ ମାଜୁଛୁ ନା ଆଜି ନୂଆ ମାଜୁଛୁ?
ନା, ଆଜି ନୂଆ ମାଜୁଛି। ମୁଁ ଆମ ଶାଶୁ ଘରେ ବାସନ ମାଜେ ନାହିଁ।
ପିସା ଅନେଇଛନ୍ତି ଇଆଡ଼ୁ।
ମୁଁ ଏମିତି ବାସନ କିନ୍ତୁ ମାଜେନି। ବାସିଆ ଗୋଟେ ଡବା।
ଏତିକି ପାଣିରେ ଆଣ୍ଟି, ତା ତଳେ ଲାଗିଛି, ପ୍ଲେଟ୍ ତଳେ।
ଏଟା ଧୁଆ ହବ କୋଉଥିରେ ବେ? ତଳେ ଲାଗୁ କି ଉପରେ ଲାଗୁ ଏରା।
ହ୍ୟାଲୋ ଓଡ଼ିଆ।
ଶୁଣି ଆସ, ତମ ଜରି ଆଣ, ସେ ଜରିଟା ଆଣ, ଭଲ ବସିବାକୁ ସୁବିଧା ହବ।
ଆମର ଭଦ୍ରକରୁ ଖାଇବା ପିଇବା ସରିଗଲା, ଭଦ୍ରକରୁ ଏବେ ବାହାରିଲୁ।
ସିଠି ଦେଖେ ବୁଢ଼ୀ, ବୁଢ଼ୀ ସିଠି ଦେଖେ।
ବସିବି।
ରହୁ, ବସୁନୁ।
ଜଗନ୍ନାଥ। ଆମେ ଏବେ କୋଉଠି ପହଞ୍ଚେ? ଆମେ ଏବେ ରାଞ୍ଚି ଟପି ଗଲେଣି। ଆମର ଆଇଡ଼ିଆ ନଥିଲା ଇଆଡ଼େ ଏତେ ଶୀତ ହଉଥିବ ବୋଲି। ଭୁବନେଶ୍ୱରରେ ଭୟଙ୍କର ଗରମ, ଏସି ଲଗେଇକି ରହିବାକୁ ପଡୁଛି। ଇଆଡ଼େ ଦେଖିଲା ବେଳେ ଆମେ କେହି ଜ୍ୟାକେଟ୍ ଫ୍ୟାକେଟ୍ ଆଣିନୁ। ସବୁ ଏଇଠି ପିଇସା ଗୋଡ଼ି ପଡ଼ି ବସିଛି। ଏଇ ଆଣ୍ଟି।
କମଳ।
ଗୁଡି ତ ଦେଖାଯାଉନି।
ଘୋଡ଼ି ଭଳିଆ।
ଟାଇମ୍ ହେଲାଣି 1:56।
ଶୋଇବାକୁ ସୁବିଧା ହବ।
ହେଲା, କେବଳ ମୁଁ ହିଁ ଜ୍ୟାକେଟ୍ ଆଣିଥିଲି।
ଆଣୁଥିଲି।
ହଁ, ଗୋଟିଏ ଏଇଠି।
ହେଇଗଲା।
ହଉ, ଚାଲନ୍ତୁ ଆଗକୁ ଯିବା, ଜଲ୍ଦି କଣ୍ଟିନ୍ୟୁ କରିବା, ଶୀଘ୍ର ଯିବା। ସେଟା ଶୀଘ୍ର ଗଲେ ଏଣ୍ଟ୍ରି ନେଇଯିବା।
ସମସ୍ତେ ନେଇଯାଅ।
ଆଉ ହଲ୍ଟ ନ ନେଇକି ଯିବା।
ସେପଟଟା ପାହାଡ଼।
ବାବୁ, ପାହାଡ଼ ଦେଖ।
ଘାଟି ପାହାଡ଼।
ପଟେ ବି ସେଇ, ବାଁ ପଟେ ଦେଖ ବେ, ବାଁ ପଟେ ବି ସେଇ, ଡାହାଣ ପଟେ ବି ସେଇ। ବାପା ଦେଖ ବାଁ ପଟେ।
ଏଇଟା କାମ କରିକି ଇଏ କରିଦେଇଛନ୍ତି, ଆଉ ସେତେ କିଛି ଇଏ ଲାଗୁନି। ତ ସାଙ୍ଗମାନେ, ଆମେମାନେ ଏବେ ବାଟରେ ଶୋଇଲୁ ଗୋଟେ ଜାଗାରେ, ଆଉ ଯାଇ ହେଲାନି। ଏଇଠି ଗୋଟେ ଦୋକାନ ପିଣ୍ଡାରେ ଆମେ ଦୁଇ ଭାଇ ସବୁ କରି ଶୋଇଛୁ। ମମି ହେରିକା ଗାଡ଼ି ଭିତରେ ସବୁ ଶୋଇଲେ। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ଆଉ ବହୁତ ଏଣ୍ଟରଟେନିଂ ନିଶ୍ଚିତ ଲାଗିଥିବ ଆପଣଙ୍କୁ ଆଜିର ବ୍ଲଗ୍ଟି। ଆଉ କାଲି ନୂଆ ଦିନ, ନୂଆ ସକାଳ, ନୂଆ ବ୍ଲଗ୍ରେ ଆପଣଙ୍କୁ ସାଙ୍ଗେ ଦେଖାହେବ କାଲି ଆହୁରି ମସ୍ତ ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ନେଇକି। ଆଉ ଚ୍ୟାନେଲକୁ ଲାଇକ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ,